ଗଜପତି ଜିଲ୍ଲାର କୃଷକମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ବିଜେପି କର୍ମୀମାନେ ବିଭିନ୍ନ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମଣ୍ଡିଗୁଡ଼ିକରେ ମିଲର ଏବଂ ଦଲାଲ ମିଶି ଚାଷୀଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ ମିଳୁଥିବା ବିଭିନ୍ନ ଅନୁଦାନକୁ ହରିଲୁଟ୍ କରୁଥିବା ଅଭିଯୋଗ ଆସିଛି, ଯାହାର ବିଧିବଦ୍ଧ ତଦନ୍ତ ଜିଲ୍ଲା ପ୍ରଶାସନ କରୁନାହିଁ। ଜିଲ୍ଲାରେ ଥିବା ବିଭିନ୍ନ ଜଳସେଚନ ପ୍ରକଳ୍ପର ପୁନରୁଦ୍ଧାର କରାଯାଉ ନାହିଁ। ଫଳରେ କୃଷକମାନେ ଚାଷ ଜମି ପାଇଁ ପାଣି ପାଇପାରୁନାହାନ୍ତି। ଜିଲ୍ଲାର ଦୁଇଟି ନଦୀ ମହେନ୍ଦ୍ର ତନୟା ଏବଂ ବଂଶଧାରା ଜଳକୁ ଆନ୍ଧ୍ର ସରକାର ଲୁଟି ନେଉଥିଲେ ମଧ୍ୟ ଏହାର ଜବାବ ଦେବାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଥିବା ବିଜେପି ଅଭିଯୋଗ ଆଣିଛି।
ମାନେ ରାମସାଗର ଏଣ୍ଡ କେନାଲ ସବୁ ଥିଲା, କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ମହାରାଜା କରିଥିଲେ, ସେଇଟା ପୁନରୁଦ୍ଧାର କରାଯାଇପାରୁନି। ନେକ୍ସଟ ଆମର ଗଜପତି ଜିଲ୍ଲାରେ ମେଇନ୍ ହେଉଛି ବଂଶଧାରା ଆଣ୍ଡ ମହେନ୍ଦ୍ର ତନୟା ନଦୀ, ସେଥିରେ ଆନ୍ଧ୍ର ସରକାର ଦାଦାଗିରି କରି ପାଣି ନେଇଯାଉଛି, କିନ୍ତୁ ଏ ସରକାର ଚୁପ୍ ରହିଛି। ତା ପାଇଁ ବୋଲି ଆମେ ଦାବି କରିଛୁ। ନ ମାନେ ଆଗାମୀ ଦିନରେ ବିପ୍ଳବାତ୍ମକ ରୂପ ଧାରଣ କରିବ।